ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ଯେହେତୁ ଗୁରୁବାର ଆଜି ଖୁସିରେ ଥିବେ, ଭଲରେ ଥିବେ ଆଉ ଏମିତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। କଥାରେ ଅଛି, ରାତି ନ ପାଉଣୁ କାମ। ଆଉ ଏଠି ମୋର ଯେହେତୁ ଗୁରୁବାର, ଏଠି ଗାଧୋଇ ପାଧୋଇ ସାରିଲିଣି। ବିଛଣା ପଡ଼ି ରହିଲେ ଠାକୁର ପୂଜା କରିବା ଜମା ବି ଭଲ ଲାଗିବନି, କାରଣ ବାସି ବିଛଣା ପଡ଼ିଲେ ଠାକୁର ପୂଜା କଲେ ଘର ଅଶାନ୍ତି ରହିବ ଆଉ ସବୁବେଳେ ଭଲ ହେବନି। ସେଥିପାଇଁକା ମୁଁ କ'ଣ କଲି, ଆଗେ ତାକୁ ବିଛଣା ଫିଛଣା ଉଠେଇ ସାରିକି ତାପରେ ବେଡ଼୍ଟିକୁ ସଜାଡ଼ି ଦେଇକି ତାପରେ ଏବେ ବଢ଼ିଆ ସେ ଯିବି ଠାକୁର ପାଖରେ ପୂଜା କରି ଆସିବି। ତାପରେ ପୂଜା କରିସାରିଲା ପରେ ଏଠି ଦେଖନ୍ତୁ, ମାନେ ଘର ପୁରା ଗ୍ୟାସ୍ ହେଲାଣି। ଝରକାଟା ଟିକେ ନ ଖୋଲିଲେ ମାନେ ପବନଟା ଟିକେ ଘର ଭିତରକୁ ନ ଆସିଲେ ଭଲ ଲାଗିବନି। ଏଠି ବେଡ଼ ସଜାଇ ଦେଲି, ଏଠି ଟିକେ ଝରକାଟା ଖୋଲିଦେଲି ଯେହେତୁ। ଆଉ ଝରକା ଖୋଲି ସାରିଲା ପରେ ଟିକେ ପବନ ଆସିବ, ଥଣ୍ଡା ଥଣ୍ଡା ପବନ। କିନ୍ତୁ ଗାଧୋଇ ପାଧୋଇ ସାରିଲା ପରେ ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ, ମୋ ଠାକୁର ପୂଜା ଆରମ୍ଭ ହେବ।
ଆଉ ତାହେଲେ ତାଙ୍କରି ଘରେ ଛୁଆ ହେଇଛି ଠିକ୍। ମୁଁ ଦେଖିଛି, ମୁଁ କହିଲି ନାନା ଘର କହୁ ଯୋଉ କଳା ଛୁଟା ଥୁଆ ହେଇଛି ବୋଧେ ଆମରି। ଆଉ ଏ ଲିସା, ସୋମ କାଲି କଳା ଛୁରୀ ନେଇ କାଟୁଥିଲା କି? କ'ଣ ହେଲା? ଆଉ ଜେଜେ ମାଗୁଛନ୍ତି। କ'ଣ ହଉନି ନା କ'ଣ?
ଚାଲିଛି ସଫାସଫି କାମ। ଟିକେ ନୂଆ ନୂଆ ଟିକେ କଷ୍ଟ ହେଉଛି, ଜାଣି ହେଉନି। ଏଇନା ତା ଦିଏ ସେମିତି ହେଇଯାଉଛି, ବୁଝିଗଲ? ଯେମିତି ମସଲାରେ ଜୀବନ ନାହିଁ। ମୁଁ ଡାକିଛି, ଆଜି କି ବାର ହେଲା?
ଆଜି ପା କି ବାର? ଗୁରୁବାର।
ଗୁରୁବାର। ତାକୁ କହିବା ଶନିବାର ଆସ ନହେଲେ।
ଇଏ ଖବର ଭୋରୁ ଭୋରୁ ଫୋନ କଲେ ମାମୁଁ ହେରିକାଙ୍କ କତିକି। ମାମୁଁ ହେରିକା ସମସ୍ତେ ଯାଇଥିଲେ।
କୁଆଡ଼େ ଯାଉଛୁ କୁଆଡ଼େ ନାହିଁ?
କୁନା, ମୁନା, ବୁଲୁ, ଶରତ ସବୁ ଯାଇଥିଲେ।
ଆରେ?
ହ୍ୟାଲୋ, ହାଏ, ନମସ୍କାର। ଚୁମଣା ମାଷ୍ଟର ସିଏ ତାର।
ମାମା, କାଲି ପୁରା ଚିକେନ ଫିକେନ ପକୋଡ଼ା ଖାଉଥିଲା, ଆଜି କ'ଣ ଭାତ ଆଳୁ ଚକଡ଼ା?
କାଲି ବାର ଥିଲା, ସେଥିପାଇଁ ଆଇଁଷ ହେଇଥିଲା ନୂଆ ବର୍ଷ। ଆଜି ଟା ଗୁରୁବାର, ସେଥିପାଇଁ ମୁଁ ମୋ ଡାଲି ଫାଲି ଖାଏ ନା, ଭଜା, ଆଳୁ ଭର୍ତ୍ତା, ତା ସାଙ୍ଗେ ଟିକେ କାକୁଡ଼ି ଖାଇବା। ହ୍ୟାଲୋ ସାର୍, ସାର୍ ଟିକେ ଉପରକୁ ଅନା। ଯଦି ଛୁଆମାନେ ଯଦି ବେଞ୍ଚରେ ମୁଣ୍ଡ ପକେଇ ଶୁଅନ୍ତିନି ପାଠ ଅଧିକା ହେଇଗଲେ, ଏ ସେମିତି ଚୁଲି ଉପରେ ମୁଣ୍ଡ ପୁରେଇ ଯାଇ। କାଳୁ, ଏ କାଳୁ, ଏଇ ଉଠ ଉଠ। ତୁ କ'ଣ ଚୁଲି ଭିତରେ ମୁଣ୍ଡ ପୁରେଇ ଦେଇଛୁ? ତୋର କ'ଣ କିଛି କାମ ଧନ୍ଦା ନାହିଁ? ଚାଲ ଘର। ହଉ, ରାତିରେ ଯା, ଏକାଠିଆ ଆସିବୁନୁ, ଯା, ଫୋନ୍ କରିବୁ। ପୁଅ ତା ଟ୍ୟୁସନ୍ ଯାଉଥିଲା, ଫେରିକି ହେଲା ରାତି। ଯେହେତୁ ଟର୍ଚ୍ଚଟା ନେଇନି, ଟର୍ଚ୍ଚ ନେଇ ତାର ପାଇଁ ଗୋଟେ ଛୋଟ ଟର୍ଚ୍ଚ କିଣା ହେଇଛି। ଚାଲ ଦେଇଦେବା ତାକୁ। ନେ।
ଚେନ୍ ତ ଲେଖାନି, ଚେନ୍ ବି ଖସିଗଲା। ଏଇ ଟାଇମ୍ରେ ତମେ ବି ଟର୍ଚ୍ଚ ନେଇଗଲ, ଭଲ ହେଲା। ଥୋଇଦେଲ।
ଚେନ୍ କ'ଣ ହେଲା ତୋର? ଏତିକି ହେଉଛି, ମାନେ ଟ୍ୟୁସନ୍ ନ ଯିବାର ଗୋଟେ ଭେଳିକି ନା?
କିଏ ମ ଯା।
ଯା। ଚିକେନ୍ ଫିକେନ୍ ନା ଖାଇକି ଯେତେ ଶାନ୍ତି ଲାଗୁନି ନା, ଡାଲମା ରୁଟି ସତ କଥା ଭଲ ଲାଗେ। ଧଣିଆ ପତ୍ର ଟିକେ ନାହିଁ ନା। ଆଜି ଡାଲମା ରୁଟି ରାତିରେ। ଆଜି ଯେହେତୁ ଆଜି ଗୁରୁବାର, ନୂଆ ବର୍ଷ ତ ସରିଗଲା, ଆଜି ଆମ ଡାଲମା। ଛୁଆମାନେ ପୁରା ମାନେ ନାକ ଫାକ ଟେକିଲେ, ଆମେ ଡାଲମା ଖାଇବୁନୁ। ପାଦ ଧୋଇନ କି ଭଲ କି ଧୋଉଛ? ପାଦଟା ଭଲ ତୋ ପାଦ ଘଷିଦେବି ତେଲ। ଶୀତ ଦିନ ଟିକେ ପାଦରେ ଟିକେ ତେଲ ଘଷିଦେଲେ ଶୋଇବାକୁ ଆରାମ ନା। ସୋରିଷ ତେଲ ରସୁଣ ଫୁଟେଇ। ଆମର ଶୀତ ଦିନ ଗୋଟେ ଚାମଚ ହେଇଯାଇଛି, ସମସ୍ତଙ୍କୁ ତେଲ ଘଷାଯାଏ। ଥଣ୍ଡା ହେଲେ ଘଷେ, ନହେଲେ ନାହିଁ। ସତ କଥା, ମିଛ କାହିଁ କହିବି ନା? ଥଣ୍ଡା ହେଲେ ଘଷେ, ନହେଲେ ନାହିଁ। ସୋମବାବୁ ଟିକେ ଥଣ୍ଡା ହେଇଯାଇଛି ତ, ସେଥିପାଇଁକା ତାଙ୍କ ପାଦରେ ଟିକେ ବଢ଼ିଆ ସେ ତେଲ ଘଷିଦେବା। ଏଠି ରସୁଣ ଲଙ୍କା ବି ପକେଇ ଦେଇଛି, ପଡ଼ିବ ରସୁଣ ଆଉ ରସୁଣ।
ତ
କଳା ଜିରା, କଳା ଜିରା।
ପୁରା ଶିରା ଶିରା ନେଇ ସେ ଯାଏଁ ପହଞ୍ଚେଇ
କଳା ଜିରା, ରସୁଣ ପକେଇ ଘଷିଦେବ, ଥଣ୍ଡା ପୁରା ଛାଡ଼ିଯିବ। ଆଉ ଯଦି ତା ସାଙ୍ଗେ କପୁର ଥବ ବି ଆଉ ଟିକେ ପକେଇଦେବ। ସତ କଥା, କପୁର ଟିକେ ପକେଇଦେବ। ଏଇ ଯେଉଁ ଆଙ୍କ ବୋଉ କହିଥିଲେ, କପୁର ପକେଇକି ଘଷିଦେଲେ ପୁରା ଥଣ୍ଡା ପୁରା ବିନ୍ଧା ଘୋଳା ଛାଡ଼ିଯିବ। ବାପା ଡେଲି କପୁର ପକେଇ ଦେଉଛନ୍ତି ସୋରିଷ ତେଲ ରସୁଣରେ।
କପୁର ଘଷିବ।
ବାବାଙ୍କର ଏମିତି କାଶ ହେଉଛି, କହିଲେ ମୋତେ ଅଦା ଟିକେ ନଦେଲେ ମୁଁ ପାଟିରେ ଜାକି ଶୋଇବି। ଆଉ ମୁଁ ଯାଉଛି ଅଦା ଆଣିକି ଦେବି ଟିକେ। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ।